ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 7 ଜୁଲାଇ, ମଙ୍ଗଳବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବଡ଼ ଖବର ରହିଛି, ପ୍ରଧାନମନ୍ତ୍ରୀଙ୍କ ନୂଆ ଚ୍ୟାଲେଞ୍ଜ, ପୂରଣ କଲେ ମିଳିବ 20 ଲକ୍ଷ ଟଙ୍କା। ଏହା ସହିତ ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗରଙ୍କ ନାଁରେ ପୁଣି ଥରେ ହେଲା କେସ୍। ଏହା ସହିତ ରାଜ୍ୟର ମହାମାରୀକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। କେଉଁଠାରେ ନୂଆ ନିୟମ ଲାଗୁ କରାଯାଇଛି ତ କେଉଁଠାରେ ନିୟମକୁ ଚେଞ୍ଜ କରାଯାଇଛି। ଏହା ସହିତ ରାଜ୍ୟ ସରକାର କିଛି ନୂଆ ନିୟମ, କିଛି ଯୋଜନା ମଧ୍ୟ ଆଣୁଛନ୍ତି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକନିକ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା। ସମଗ୍ର ବିଶ୍ୱରେ କୋଭିଡ ସଂକ୍ରମଣ ମାମଲାରେ ଭାରତ ବର୍ତ୍ତମାନ ତୃତୀୟ ସ୍ଥାନରେ ପହଞ୍ଚି ସାରିଲାଣି। ଭାରତରେ କ୍ରମାଗତ ପ୍ରତି 4 ଦିନରେ 1 ଲକ୍ଷ ବୃଦ୍ଧି ପାଉଛି ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ କୋଭିଡ ଯୁଦ୍ଧରେ ଜିତିବାକୁ ହେଲେ ତିନୋଟି ଅସ୍ତ୍ର ଆପଣାଇବା ପାଇଁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ୍ୟାଗ, ସଂଯମ ଓ ଶୃଙ୍ଖଳା ମାର୍ଗ ଆପଣାଇଲେ ଆମେ କୋଭିଡ ଯୁଦ୍ଧରେ ବିଜୟ ଲାଭ କରିପାରିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଥିବାରୁ ପୁରୀବାସୀ ଏବଂ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏବେ ସମଗ୍ର ଦେଶରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି। ଅତି ଦରକାର ନହେଲେ ବାହାରକୁ ଯାଆନ୍ତୁ ନାହିଁ। ବାହାରେ ଏବଂ ଅଫିସରେ, କର୍ମକ୍ଷେତ୍ରରେ ସବୁବେଳେ ମାସ୍କ ବ୍ୟବହାର କରନ୍ତୁ। ସାମାଜିକ ଦୂରତା ରକ୍ଷା କରନ୍ତୁ। ସାବୁନରେ ବାରମ୍ବାର ଭଲ ଭାବରେ ହାତ ଧୋଇବା ପାଇଁ କହିଛନ୍ତି। ଏହା ସହିତ ଗହଳି ଜାଗାକୁ ନ ଯିବା ପାଇଁ ଏବଂ ବୟସ୍କ, ଶିଶୁମାନଙ୍କର ଯତ୍ନ ନେବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 2, ଆଉ ସମୁଦ୍ରକୁ ଯିବ ନାହିଁ ବର୍ଷା ଜଳ। ଆଉ ସମୁଦ୍ରକୁ ବହି ଯାଉଥିବା ବର୍ଷା ଜଳକୁ ଅଟକାଇବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ହୀରାକୁଦ ଡ୍ୟାମର ତଳମୁଣ୍ଡରେ ମହାନଦୀରେ ନିର୍ମାଣ ହେବ ପାଞ୍ଚଟି ବ୍ୟାରେଜ। ସମୁଦ୍ରକୁ ବହି ଯାଉଥିବା ପାଣିକୁ ରୋକିବା ପାଇଁ ଏହି ବ୍ୟବସ୍ଥା କରାଯିବ। ସମୁଦ୍ରକୁ ବହି ଯାଉଥିବା ବର୍ଷା ପାଣିକୁ ବ୍ୟାରେଜ ମାଧ୍ୟମରେ ଅଟକାଇ ଏହାକୁ କୃଷି କାର୍ଯ୍ୟରେ ବିନିଯୋଗ କରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ମହାନଦୀର ତଳମୁଣ୍ଡରେ ଏନେଇ ପାଞ୍ଚଟି ବ୍ୟାରେଜ ନିର୍ମାଣ କରାଯିବ। ସମୁଦ୍ରକୁ ବହିଯାଉଥିବା ପାଣିକୁ ଅଟକାଇ ଚାଷ କାମରେ ବ୍ୟବହାର କରାଯିବ। ତେବେ ଏନେଇ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇନଥିବା ବେଳେ ଏହା ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ସୂଚନା ଅନୁସାରେ ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ବୌଦ୍ଧ ଜିଲ୍ଲାରେ ଏହି ବ୍ୟାରେଜ ନିର୍ମାଣ କରାଯିବ। ନମ୍ବର 3, ରାଉରକେଲାରେ ନୂଆ ନିୟମ ଲାଗୁ। ମହାମାରୀ କରୋନା ବ୍ୟାପୁଥିବା ଦେଖି ରାଉରକେଲା ପ୍ରଶାସନ ତତ୍ପର ହୋଇ ଉଠିଛି। ଏଥିପାଇଁ 15ଟି ସୂତ୍ରୀ ଗାଇଡଲାଇନ୍ ଜାରି କରିଛନ୍ତି ଜିଲ୍ଲା ପ୍ରଶାସନ। କୌଣସି ବ୍ୟକ୍ତି ବାହାର ରାଜ୍ୟରୁ ରାଉରକେଲା ଆସନ୍ତି, ତେବେ ସେମାନେ ପ୍ରଥମେ ବିପିୟୁଟିରେ ନିଜ ନାମ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଏହା ସହିତ ଡାକ୍ତରଙ୍କ ପରାମର୍ଶ କ୍ରମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ। ଏହାଛଡ଼ା ଓଡ଼ିଶାର 14 ହଟସ୍ପଟ ଜିଲ୍ଲାରୁ ରାଉରକେଲାକୁ ଆସିଲେ ନିଜ ନାମକୁ ବିପିୟୁଟି ସେଣ୍ଟରରେ ପଞ୍ଜୀକରଣ କରିବା ସହିତ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ କରାଯାଇଛି। ଏହି 14 ଜିଲ୍ଲା ବ୍ୟତୀତ ଅନ୍ୟ ଜିଲ୍ଲାରୁ ଆସିଲେ ବିପିୟୁଟିରେ ନାମ ପଞ୍ଜୀକରଣ କରିବା ପାଇଁ ବାଧ୍ୟତାମୂଳକ ନୁହେଁ। ଏହିପରି ଭାବରେ 15ଟି ନିୟମ ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି ଜିଲ୍ଲା ପ୍ରଶାସନ। ନମ୍ବର 4, ଆଜିଠାରୁ କାଉଣ୍ଟରରେ ମିଳିବ ଦେଶୀ ମଦ। ଆଜିଠାରୁ କାଉଣ୍ଟରରେ ମିଳିବ ଦେଶୀ ମଦ ଓ ରନ୍ଧା ମଦ। ସକାଳ 7ଟାରୁ ସନ୍ଧ୍ୟା 6ଟା ଭିତରେ ଦେଶୀ ମଦ କାଉଣ୍ଟରରେ ମିଳିବ, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ରେ ଥିବା ମଦ ଦୋକାନ ଖୋଲିବ ନାହିଁ। ଦେଶୀ ମଦ କାଉଣ୍ଟରରେ ମିଳିବା ନେଇ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 1 ତାରିଖରୁ ଦେଶୀ ମଦର ହୋମ୍ ଡେଲିଭରି ଆରମ୍ଭ ହୋଇଥିଲା। ପୂର୍ବରୁ ବିଦେଶୀ ମଦର ହୋମ୍ ଡେଲିଭରି ଲାଗି ଓଡ଼ିଶା ରାଜ୍ୟ ପାନୀୟ ନିଗମ ପକ୍ଷରୁ ପୋର୍ଟାଲ ଲଞ୍ଚ କରାଯାଇଛି। ଏହା ସହିତ ମଦ ଦୋକାନ ଖୋଲିବାର ସମୟ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏ କାଉଣ୍ଟରରେ ମଦ ବିକ୍ରି ପାଇଁ ଅନୁମତି ଥିଲା। କିନ୍ତୁ ଏବେ ଏହି ସମୟରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏବେ ସନ୍ଧ୍ୟାରେ ଗହଳି ରୋକିବା ପାଇଁ ନୂଆ ପଦକ୍ଷେପ ନେଇଛି ଅବକାରୀ ବିଭାଗ। ଏଣିକି ମଦ କାଉଣ୍ଟର ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଖୋଲା ରହିବ। ତେବେ ମଦ ଦୋକାନ କିମ୍ବା ବାର ପରିସରରେ କେହି ମଦ ପିଇପାରିବେ ନାହିଁ। ନମ୍ବର 5, ବିଷ୍ଣୁ ଦାସଙ୍କ ପରଲୋକ। ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ପରଲୋକ ହୋଇଛି। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବିଷ୍ଣୁଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛଅ ଥର ବିଧାୟକ ଥିବା ବିଷ୍ଣୁ ଦାସ ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ସେହିଭଳି 2016ରେ ବିଷ୍ଣୁ ଦାସ ରାଜ୍ୟସଭା ପାଇଁ ନିର୍ବାଚିତ ମଧ୍ୟ ହୋଇଥିଲେ। 1990ରୁ 2014 ପର୍ଯ୍ୟନ୍ତ ଜଗତସିଂହପୁର ଓ 2019ରେ ତିର୍ତ୍ତୋଲରୁ ନିର୍ବାଚିତ ହୋଇଥିଲେ। ଏହାଛଡ଼ା ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ବିଷ୍ଣୁ।
ନମ୍ବର 6, ବିଧାନସଭା କମିଟି ବୈଠକ ବାତିଲ। ବିଧାନସଭା କମିଟି ବୈଠକକୁ ବାତିଲ ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଗତ ମାସରେ ବିଧାନସଭାର ବିଭିନ୍ନ କମିଟି ବୈଠକ ପାଇଁ ଅନୁମତି ମିଳିଥିଲା। କରୋନା ସ୍ଥିତିକୁ ଦେଖି ବୈଠକ ବାତିଲ ନେଇ ଗତକାଲି ନିଷ୍ପତ୍ତି ହୋଇଥିଲା। ବିଧାନସଭା ମାର୍ଚ୍ଚ 30ରେ ହୋଇଥିଲା। ଏହାପରେ ଆଉ 6 ମାସ ମଧ୍ୟରେ ହେବା କଥା। ଏନେଇ ଲୋକସଭା ବାଚସ୍ପତି ଓ ରାଜ୍ୟପାଳଙ୍କ ସହ କଥା ହୋଇଥିବା କହିଛନ୍ତି ବାଚସ୍ପତି। ଏ ସମସ୍ତଙ୍କ ମତକୁ ଅପେକ୍ଷା କରାଯାଇଛି। ମତାମତ ମିଳିବା ପରେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ନମ୍ବର 7, ଆଜିଠାରୁ କଟକରେ ହେବ ଆଣ୍ଟିଜେନ୍ ଟେଷ୍ଟ। ଆଜିଠାରୁ କଟକରେ ହେବ ଆଣ୍ଟିଜେନ୍ ଟେଷ୍ଟ। କଟକରେ ହୁ ହୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଏସ୍ସିବି ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ସମସ୍ତ ରୋଗୀଙ୍କର କରୋନା ଟେଷ୍ଟ କରାଯିବ। କରୋନା ଟେଷ୍ଟ ପରେ ହିଁ ନୂଆ ରୋଗୀଙ୍କୁ ଏସ୍ସିବି ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଆଡମିସନ କରାଯିବ। ସେହିପରି 5ଟି ଜିଲ୍ଲାରୁ କଟକ ମହାନଗର ନିଗମ ଆସୁଥିବା ଲୋକମାନଙ୍କୁ 14 ଦିନ ସରକାରୀ କ୍ୱାରେଣ୍ଟାଇନରେ ରଖାଯିବା ବାଧ୍ୟତାମୂଳକ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ଗଞ୍ଜାମ, ଯାଜପୁର, ଗଜପତି ଓ ବାଲେଶ୍ୱର। ଏହି 5ଟି ଜିଲ୍ଲା ସମେତ କଟକ ଜିଲ୍ଲାରେ ନିଶ୍ଚିନ୍ତକୋଇଲି, ନରସିଂହପୁର, ମାହାଙ୍ଗା, ବଡ଼ମ୍ବା ଓ ତିଗିରିଆ ବ୍ଲକରୁ ଆସୁଥିବା ଲୋକମାନେ ମଧ୍ୟ 14 ଦିନ ସରକାରୀ କ୍ୱାରେଣ୍ଟାଇନରେ ରହିବେ। ନମ୍ବର 8, ବାକି ଥିବା ପରୀକ୍ଷା ପାଇଁ ମିଳିଲା ଅନୁମତି। କରୋନା ଭାଇରସ ସଂକ୍ରମଣ ବ୍ୟାପିବା ପାଇଁ ସାରା ଦେଶରୁ ମାର୍ଚ୍ଚ ମାସରୁ ଅଟକି ରହିଛି ପରୀକ୍ଷାଗୁଡ଼ିକ। ଏଥିପାଇଁ ଅନୁମତି ଦେଇଛି କେନ୍ଦ୍ର ସରକାର। ଏବେ ପରୀକ୍ଷା କରାଯାଇପାରିବ। କୋଭିଡ ନିୟମ ଅନୁସାରେ ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକରେ ପରୀକ୍ଷା କରାଯାଇପାରିବ ବୋଲି କାଲି କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଛି। ଦୀର୍ଘ ଦିନ ଧରି ଅଟକି ରହିଥିବା ପରୀକ୍ଷାଗୁଡ଼ିକ କରିବା ପାଇଁ ଅନୁମତି ଦେଇଛି ଗୃହ ମନ୍ତ୍ରାଳୟ। ଏନେଇ ଉଚ୍ଚଶିକ୍ଷା ସଚିବଙ୍କୁ ଚିଠି ଲେଖାଯାଇଛି। ବିଦ୍ୟାଳୟ ପାଇଁ ୟୁଜିସି ଗାଇଡଲାଇନ୍ ଏବଂ ଏକାଡେମିକ୍ କ୍ୟାଲେଣ୍ଡର ଅନୁସାରେ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଅନୁମୋଦିତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରକ୍ରିୟା ଅନୁସାରେ ଚୂଡ଼ାନ୍ତ ପରୀକ୍ଷା କରିବା ପାଇଁ ଚିଠିରେ ଦର୍ଶାଯାଇଛି। ନମ୍ବର 9, ଅଗଷ୍ଟ 15ରେ କରୋନା ଟିକା ସମ୍ଭବ ନୁହେଁ, କହିଲେ ବୈଜ୍ଞାନିକ। ଗୋଟିଏ ନୂଆ ଟିକା ବିକଶିତ କରିବା ପାଇଁ ହେଲେ ଅତି କମରେ 2ରୁ 2.5 ବର୍ଷ ସମୟ ଲାଗିଥାଏ। ତେବେ ଯେତେ ଶୀଘ୍ର କରାଗଲେ ମଧ୍ୟ ନୂତନ ଟିକା ବିକାଶ କରିବା ପାଇଁ 8ରୁ ବର୍ଷେ ସମୟ ଲାଗିଥାଏ ବୋଲି ବୈଜ୍ଞାନିକମାନେ ପ୍ରକାଶ କରିଛନ୍ତି। ତେଣୁ ଅଗଷ୍ଟ 15ରେ ସ୍ୱାଧୀନତା ଦିବସରେ କରୋନା ଟିକା ବାହାରିବା ସମ୍ଭବ ନୁହେଁ ବୋଲି ଆଇସିଏମ୍ଆର୍ ଦାବିକୁ ବୈଜ୍ଞାନିକମାନେ ଖଣ୍ଡନ କରିଛନ୍ତି। ଫଳରେ କରୋନା ଟିକାକୁ ନେଇ ଆଇସିଏମ୍ଆର୍ ଓ ବୈଜ୍ଞାନିକମାନଙ୍କ ମଧ୍ୟରେ ଏକ ବିବାଦ ସୃଷ୍ଟି ହୋଇଛି। ପୁନେସ୍ଥିତ ନ୍ୟାସନାଲ ଭାଇରୋଲୋଜି ବିଭାଗ ସହାୟତାରେ ନିର୍ମିତ କରୋନା ଭ୍ୟାକ୍ସିନ୍ ଟିକା ଜୁଲାଇ 7ରେ କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ କରାଯିବ। ନମ୍ବର 10, କଟକର 4 ହସ୍ପିଟାଲ ମନା, କହିଲେ ଜିଲ୍ଲାପାଳ। ଅତି ଜରୁରୀ କାମ ନଥିଲେ କଟକର ହସ୍ପିଟାଲକୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ, ଏସ୍ସିବି, ଶିଶୁ ଭବନ, ସିଟି ହସ୍ପିଟାଲକୁ ନ ଯିବା ପାଇଁ ଜିଲ୍ଲାପାଳ କହିଛନ୍ତି। ସଟ୍ଡାଉନ୍ ସମୟସୀମା ମଧ୍ୟରେ କରୋନା ସଂକ୍ରମଣର ଚେନ୍ ଭାଙ୍ଗିବ ବୋଲି ଜିଲ୍ଲାପାଳ କହିଛନ୍ତି। ସହରରେ ଏଯାଏ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ତଥାପି ପରିସ୍ଥିତି ଉପରେ ନଜର ରଖି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ଜିଲ୍ଲାପାଳ କହିଛନ୍ତି। କୋଭିଡ କଟକଣା ଭିତରେ କଟକରେ ସଟ୍ଡାଉନ୍ ଜାରି କରାଯାଇଛି। ବିଭିନ୍ନ ସ୍ଥାନ ଏବଂ ଛକରେ ପୋଲିସ କଡ଼ା ପେଟ୍ରୋଲିଂ କରୁଛି। 8 ତାରିଖ ଯାଏ ସଟ୍ଡାଉନ୍ ଘୋଷଣା କରାଯାଇଛି। ନମ୍ବର 11, ଗଞ୍ଜାମରେ 4 ଜଣ କରୋନା ଯୋଦ୍ଧାଙ୍କ ମୃତ୍ୟୁ। କୋଭିଡ-19 କାର୍ଯ୍ୟରେ ନିୟୋଜିତ ଥାଇ ମୃତ୍ୟୁବରଣ କରିଥିବା ଗଞ୍ଜାମ ଜିଲ୍ଲାର ଜଣେ ଅଙ୍ଗନବାଡ଼ି କର୍ମୀ, 2 ଜଣ ଶିକ୍ଷକ ଓ ଜଣେ ବରିଷ୍ଠ ଯନ୍ତ୍ରୀଙ୍କୁ ଗତକାଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ 4 ଗୋଟି ବାର୍ତ୍ତା ମାଧ୍ୟମରେ ମୃତ୍ୟୁବରଣ ପାଇଁ ଦୁଃଖ ପ୍ରକାଶ କରିବା ସହିତ ସମବେଦନା ଜଣାଇଛନ୍ତି ଏବଂ କରୋନା ଯୋଦ୍ଧାର ମାନ୍ୟତା ପ୍ରଦାନ କରିଛନ୍ତି। ନମ୍ବର 12, ରାଜ୍ୟରେ ପ୍ରଥମ ବିଧାୟକଙ୍କୁ କରୋନା। ଓଡ଼ିଶାରେ ଜଣେ ବିଧାୟକ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ନୀଳଗିରିର ବିଜେପି ବିଧାୟକ ସୁକାନ୍ତ ନାୟକ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଉତ୍ତର ଓଡ଼ିଶାର ଏହି ବିଧାୟକ ଜଣେ କରୋନାର ଲକ୍ଷଣ ଥିବା 2 ଦିନ ତଳେ ତାଙ୍କର ସ୍ୱାବ୍ ନମୁନା ପରୀକ୍ଷା କରାଯାଇଥିଲା। ତାଙ୍କର ବର୍ତ୍ତମାନ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ସମ୍ପୃକ୍ତ ବିଧାୟକ ଜଣେ ରାଜଧାନୀରୁ ଆରମ୍ଭ କରି ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ବିଧାୟକ ଜଣେ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି ବୋଲି ସୂଚନା ମିଳିଛି। ନମ୍ବର 13, କ୍ୱାରେଣ୍ଟିନ୍ରେ ପ୍ରତାପ ଷଡ଼ଙ୍ଗୀ। ନୀଳଗିରି ବିଜେପି ବିଧାୟକ ସୁକାନ୍ତ ନାୟକ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ନିଜେ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ଦିଲ୍ଲୀସ୍ଥିତ ସରକାରୀ ବାସଭବନରେ କ୍ୱାରେଣ୍ଟାଇନ୍ ରହିଥିବା ସେ ଟ୍ୱିଟ୍ କରି ଜଣାଇଛନ୍ତି। ବାଲେଶ୍ୱରର ପୂର୍ବତନ ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ଉଦ୍ଦେଶ୍ୟରେ ଗତ 2ରୁ 3 ଜୁଲାଇରେ ଅନୁଷ୍ଠିତ ହୋଇଥିବା ଏକ ଶୋକସଭାରେ ନୀଳଗିରି ବିଧାୟକଙ୍କ ସହିତ ଯୋଗ ଦେଇଥିଲେ ପ୍ରତାପ ଷଡ଼ଙ୍ଗୀ। ଆଜି ବିଧାୟକ ଜଣେ କରୋନା ସଂକ୍ରମିତ ଜଣାପଡ଼ିବା ପରେ ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗାଇଡଲାଇନ୍ ଅନୁସାରେ ନିଜେ କ୍ୱାରେଣ୍ଟାଇନରେ ରହିଛନ୍ତି। ନମ୍ବର 14, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 456 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 2 ଜଣଙ୍କର ମୃତ୍ୟୁ, ତା ସହିତ 262 ଜଣ ଆକ୍ରାନ୍ତ ସୁସ୍ଥ। ଓଡ଼ିଶା ପାଇଁ ଏକ ଭଲ ଖବର, ସୁସ୍ଥ ହେଲେ ରାଜ୍ୟରେ ଏକାଥରେ 262 ଜଣ କରୋନା ଆକ୍ରାନ୍ତ। ତେବେ ଏହି ନୂଆ ଆକ୍ରାନ୍ତ ସୁସ୍ଥ ହେବା ପରେ ଏବେ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 6486କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 73 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ ପୁଣି 2 ଜଣ ମୃତ୍ୟୁବରଣ କରିଛନ୍ତି କରୋନାରେ। ଜଣେ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ ଜଣେ ଯାଜପୁର ଜିଲ୍ଲାରୁ ମୃତ୍ୟୁବରଣ କରିଛନ୍ତି। ଗଞ୍ଜାମ ଜିଲ୍ଲାର ମୃତ ବ୍ୟକ୍ତିଙ୍କ ବୟସ 77 ବର୍ଷ ଏବଂ ଯାଜପୁର ଜିଲ୍ଲାର ମୃତ ବ୍ୟକ୍ତିଙ୍କ ବୟସ 64 ବର୍ଷ। ତେବେ ଏହି ଦୁଇ ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି ପାଇଲା। ଅନ୍ୟପଟେ ରାଜ୍ୟରେ ପୁଣି ଗୋଟିଏ ଦିନରେ 556 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 309 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ 147 ଜଣ ସ୍ଥାନୀୟ ସଂକ୍ରମିତ। ପୁଣି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 166 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9552କୁ ବୃଦ୍ଧି ପାଇଲା। ନମ୍ବର 15, କାନ୍ଥ ଡେଇଁ କରୋନା ଆକ୍ରାନ୍ତ ଛୁଁ। କୋଭିଡ ହସ୍ପିଟାଲରୁ କରୋନା ଆକ୍ରାନ୍ତ ଚମ୍ପଟ। ହସ୍ପିଟାଲର କାନ୍ଥ ଡେଇଁ ଜଣେ କରୋନା ଆକ୍ରାନ୍ତ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ନବରଙ୍ଗପୁରର କୋଭିଡ ହସ୍ପିଟାଲର କାନ୍ଥ ଡେଇଁ ଜଣେ ଚିକିତ୍ସାଧୀନ କରୋନା ଆକ୍ରାନ୍ତ ସୋମବାର ଦିନ ଫେରାର ହୋଇଯାଇଥିବା ନେଇ ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର ସୂଚନା ଦେଇଛନ୍ତି। ଆକ୍ରାନ୍ତ ଜଣକ ଫେରାର ହୋଇଯାଇଥିବା ବେଳେ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ତେବେ ଫେରାର ଆକ୍ରାନ୍ତ ଜଣକ ଉମରକୋଟ ଅଞ୍ଚଳର ବୋଲି ଜଣାପଡ଼ିଛି। ନମ୍ବର 16, ଜୁଲାଇ 31 ଯାଏ ଖୋର୍ଦ୍ଧାର ରାସ୍ତା ସିଲ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଉଦ୍ବେଗଜନକ ରହିଛି। ଅନ୍ୟପଟେ ଜିଲ୍ଲାରେ କେତେଜଣ ଅମାନିଆ ମାସ୍କ ପିନ୍ଧୁନଥିବା ବେଳେ ସାମାଜିକ ଦୂରତା ଏବଂ କୋଭିଡ-19ର ଗାଇଡଲାଇନକୁ ପାଳୁନାହାନ୍ତି। ତେଣୁ ଫଳରେ ଗୋଷ୍ଠୀ ସଂକ୍ରମଣ ହେବାରେ ଆଶଙ୍କା ସୃଷ୍ଟି ହୋଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ସୋମବାର ଦିନ ପୁଣି ଥରେ ଖୋର୍ଦ୍ଧା ସହରର ପ୍ରମୁଖ ଜନଗହଳିପୂର୍ଣ୍ଣ ସ୍ଥାନକୁ ବ୍ୟାରିକେଡ୍ କରି ସିଲ୍ କରିଛି ପ୍ରଶାସନ। ଜନସ୍ୱାର୍ଥ ଏବଂ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନମ୍ବର 17, ପ୍ଲାଜମା ଦାନ କଲେ ସମ୍ବିତ ପାତ୍ର। ବିଜେପି ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର କାଲି ପ୍ଲାଜମା ଦାନ କରିଛନ୍ତି। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଏହି ପ୍ଲାଜମା ଦାନ କରିଛନ୍ତି ସମ୍ବିତ। ବିଜେପି ଜାତୀୟ ମୁଖପାତ୍ର ତଥା ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହୋଇ ପରାସ୍ତ ହୋଇଥିବା ସମ୍ବିତ ପାତ୍ର କାଲି ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲରେ ପ୍ଲାଜମା ଦାନ କରିଥିବାର ଫଟୋ ଟ୍ୱିଟ୍ କରି ଜଣାଇଛନ୍ତି। ଗତ ମାସରେ ସମ୍ବିତ ପାତ୍ର କରୋନା ଆକ୍ରାନ୍ତ ହୋଇଥିଲେ, କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ନମ୍ବର 18, 7 ଦିନ ବନ୍ଦ ରହିବ ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଆଜିଠାରୁ ଜୁଲାଇ 13 ତାରିଖ ପର୍ଯ୍ୟନ୍ତ 7 ଦିନ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ବନ୍ଦ ରଖିବା ପାଇଁ କୁଳପତି ପ୍ରଫେସର ଦୀପକ କୁମାର ବେହେରା ନିର୍ଦ୍ଦେଶ ଦେଇଛନ୍ତି। କୁଳପତି ପ୍ରଫେସର ବେହେରା କହିଛନ୍ତି ଯେ ସମ୍ବଲପୁର ଓ ବୁର୍ଲାରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରତିଷେଧକ ପଦକ୍ଷେପ ନିଆଯାଇଛି। ଆଜିଠାରୁ ଜୁଲାଇ 13 ତାରିଖ ପର୍ଯ୍ୟନ୍ତ ଜ୍ୟୋତି ବିହାର ସମ୍ବଲପୁର ବିଶ୍ୱବିଦ୍ୟାଳୟ କାର୍ଯ୍ୟାଳୟ ଏବଂ ପିଜି ଅଫିସର ସମସ୍ତ ଡିପାର୍ଟମେଣ୍ଟ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 19, ଅନୁଭବଙ୍କ ସଫେଇ। ସଲମାନ ଖାଁଙ୍କୁ ସାଂସଦ ଅନୁଭବ ମହାନ୍ତି ଟ୍ୱିଟକୁ ନେଇ ଚର୍ଚ୍ଚା ଜୋର ଧରିବା ପରେ ସଫେଇ ରଖିଛନ୍ତି ସାଂସଦ। କେନ୍ଦ୍ରାପଡ଼ାରେ ସେ ସବୁ ଦାୟିତ୍ୱ ତୁଲାଉଛନ୍ତି। ଜଣେ ସାଧାରଣ ଲୋକ ହିସାବରେ ତାଙ୍କର ମଧ୍ୟ ପସନ୍ଦ ରହିଛି। ଜଣେ ଅଭିନେତା ଭାବରେ ସେ ସଲମାନ ଖାଁଙ୍କୁ ପସନ୍ଦ କରନ୍ତି ଏବଂ ସେ ପୂର୍ବରୁ ମଧ୍ୟ ଏକଥା କହିଛନ୍ତି ଟ୍ୱିଟରେ। ତେବେ ତାଙ୍କର ଟ୍ୱିଟ୍ ଯଦି କାହାକୁ ଖରାପ ଲାଗିଥାଏ, ସେଥିପାଇଁ ସେ କ୍ଷମା ମାଗିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଗତ ଶୁକ୍ରବାର ଦିନ ରାତି 8ଟାରେ ପ୍ରଥମ ଟ୍ୱିଟ୍ କରିଥିଲେ କେନ୍ଦ୍ରାପଡ଼ା ସାଂସଦ। ଏହାପରେ କିଛି ସମୟ ପରେ ଅର୍ଥାତ୍ ରାତି 2ଟା 50ରେ ଆଉ ଏକ ଟ୍ୱିଟ୍ କରିଥିଲେ ଅନୁଭବ, ଯେଉଁଥିରେ ସଲମାନ ଖାଁଙ୍କୁ ଟ୍ୟାଗ୍ କରିଥିଲେ ଏବଂ ଲେଖିଥିଲେ, "ଭାଇଜାନ, ମୁଁ ଆପଣଙ୍କର ଗୋଟିଏ ଲାଇକ୍ ପାଇଁ କ'ଣ ଯୋଗ୍ୟ ନୁହେଁ କି?" ନମ୍ବର 20, ଜୁଲାଇ 13ରୁ ଆନ୍ଧ୍ରପ୍ରଦେଶରେ ଖୋଲିବ ସ୍କୁଲ। ଜୁଲାଇ 13ରୁ ଆନ୍ଧ୍ରପ୍ରଦେଶର ସରକାର ପ୍ରତିବନ୍ଧକ ଏବଂ କୋଭିଡ-19 ନିୟମ ସହିତ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ପ୍ରାଥମିକ, ଉଚ୍ଚ ମାଧ୍ୟମିକ ଏବଂ ସମସ୍ତ ହାଇସ୍କୁଲର ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକଙ୍କୁ ୟୁଡିଆଇଏସ୍ର ତଥ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଏବଂ ଜୁଲାଇ 10 ପୂର୍ବରୁ ରେଜିଷ୍ଟାର ଅପଡେଟ୍ କରିବା ପାଇଁ କୁହାଯାଇଛି। ଜୁଲାଇ 13ରୁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ସପ୍ତାହରେ ଥରେ ଖୋଲିବ। ଏହା ସହିତ ସପ୍ତାହରେ ଦୁଇଥର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ହାଇସ୍କୁଲ ଖୋଲିବା ପାଇଁ ସରକାର ଘୋଷଣା କରିଛନ୍ତି।
ନମ୍ବର 21, ଆଧାର ସହିତ ପ୍ୟାନ୍ ସଂଯୋଗ ତାରିଖ ବଢ଼ିଲା। ଆଧାର ସହିତ ପ୍ୟାନ୍ ସଂଯୋଗ କରାଇବାର ଶେଷ ତାରିଖ ସରକାର ସୋମବାର ଦିନ ଆସନ୍ତା ବର୍ଷ ମାର୍ଚ୍ଚ ଶେଷ ଯାଏ ବଢ଼ାଇ ଦେଇଛନ୍ତି। କରୋନା ଭାଇରସ ଯୋଗୁଁ ଲୋକମାନେ ବର୍ତ୍ତମାନ ସମସ୍ୟାରେ ରହିଥିବାରୁ ଏହାକୁ ଧ୍ୟାନରେ ରଖି ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି କହିଛନ୍ତି। ଏହାଦ୍ୱାରା ଲୋକମାନେ ଆଧାର ସହିତ ପ୍ୟାନ୍ ସଂଯୋଗ ବଢ଼ାଇବା ଦ୍ୱାରା ଲୋକମାନେ ଅଧିକ ସମୟ ପାଇପାରିବେ। ଆୟକର ବିଭାଗ ପକ୍ଷରୁ ଏନେଇ ଟ୍ୱିଟର ହ୍ୟାଣ୍ଡେଲରେ ଏଭଳି ସୂଚନା ଦିଆଯାଇଛି। ସେହିଭଳି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଲ୍ଫ ଆସେସମେଣ୍ଟ ଟିକସ ପ୍ରଦାନ କ୍ଷେତ୍ରରେ ଶେଷ ସମୟକୁ ଚଳିତ ବର୍ଷ ନଭେମ୍ବର ଶେଷ ଯାଏ ବୃଦ୍ଧି କରାଯାଇଛି। ନମ୍ବର 22, ସୌରଶକ୍ତିରେ ଚାଲିବ ଟ୍ରେନ୍। ଭାରତରେ ରେଳ ଧାରଣାରେ ଏବେ ଦୌଡ଼ିବ ସୌରଶକ୍ତି ଚାଳିତ ଟ୍ରେନ୍। ଏଥିପାଇଁ ଭାରତରେ ରେଳ ବିଭାଗ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ସରିଛି। ଏଥିଲାଗି ମଧ୍ୟପ୍ରଦେଶର ବିନାରେ ଏକ ସୌରଶକ୍ତି ପ୍ଲାଣ୍ଟ ମଧ୍ୟ ସ୍ଥାପନା କରାଯାଇଥିବା ସୂଚନା ମିଳିଛି। ଏଥିରୁ 1.7 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହୋଇପାରୁଛି। ଉତ୍ପାଦିତ ସୌରଶକ୍ତି ବଳରେ ଟ୍ରେନ୍ ଚଳାଚଳ କରାଯାଇପାରିବ ବୋଲି ସୂଚନା ମିଳିଛି। ଫଳରେ ଅକ୍ଷୟ ଶକ୍ତି ଉପଯୋଗ କରି ଟ୍ରେନ୍ ଚଳାଚଳ କରିବାରେ ଭାରତ ହେବ ବିଶ୍ୱରେ ପ୍ରଥମ ଦେଶ। ତେବେ ଏହାରି ସଫଳତା ଆଧାରରେ ଆଗକୁ ଅଧିକରୁ ଅଧିକ ସୌରଶକ୍ତି ପ୍ଲାଣ୍ଟ ସ୍ଥାପନା ସହିତ ସାରା ଦେଶରେ ରେଳ ଚଳାଚଳ ବ୍ୟବସ୍ଥାକୁ ଅକ୍ଷୟ ଶକ୍ତିରେ ରୂପାନ୍ତରିତ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନମ୍ବର 23, ମୋଦିଙ୍କର ଚ୍ୟାଲେଞ୍ଜ ପୂରଣ କଲେ ମିଳିବ 20 ଲକ୍ଷ ଟଙ୍କା। 59ଟି ଚାଇନା ଆପ୍କୁ ବ୍ୟାନ୍ କରିବା ପରେ ମୋଦି ସରକାର ଚୀନକୁ ବଡ଼ ଝଟକା ଦେଇଛନ୍ତି। ଚୀନ ସାମଗ୍ରୀ ସହ ଚୀନ ଆପ୍କୁ ବୟକଟ୍ କରିବା ନେଇ ଅଭିଯାନ ଦେଶରେ ଆରମ୍ଭ ହୋଇଥିବା ବେଳେ ଦେଶବାସୀଙ୍କୁ ନୂଆ ଚ୍ୟାଲେଞ୍ଜ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତ୍ମନିର୍ଭର ଭାରତ ଆପ୍ ଇନଭେଷ୍ଟମେଣ୍ଟ ଚ୍ୟାଲେଞ୍ଜ ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଚ୍ୟାଲେଞ୍ଜରେ ଯୁବଗୋଷ୍ଠୀଙ୍କୁ ବିଭିନ୍ନ ଆପ୍ ନିର୍ମାଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି ମୋଦି। ଟ୍ୱିଟ୍ କରି ଏ ବାବଦରେ ସୂଚନା ଦେଇଛନ୍ତି ମୋଦି। ପୁରା ଦେଶ ଏବେ ଆତ୍ମନିର୍ଭର ଭାରତ ସ୍ୱପ୍ନକୁ ସାକାର କରିବା ପାଇଁ ହାତ ମିଳାଇଛନ୍ତି। ତେବେ ଏହି ଚ୍ୟାଲେଞ୍ଜରେ ମୁଖ୍ୟତଃ ଆଠଟି କ୍ୟାଟାଗୋରୀ ରହିବ। Work from home, social network, e learning, entertainment, ସ୍ୱାସ୍ଥ୍ୟ, ବାଣିଜ୍ୟ, ନ୍ୟୁଜ୍, ଖେଳ ସମ୍ବନ୍ଧୀୟ ଆପ୍ ବନାଇବା ପାଇଁ ଜୋର ଦିଆଯାଇଛି। ତେବେ ଏହି ଚ୍ୟାଲେଞ୍ଜ କେବଳ ଭାରତୀୟମାନେ ହିଁ କରିପାରିବେ। ଏହା ସହିତ ଏହି ଚ୍ୟାଲେଞ୍ଜ ପୂରଣ କରୁଥିବା ଲୋକମାନଙ୍କୁ ପୁରସ୍କାର ରାଶି ମଧ୍ୟ ଦିଆଯିବ। ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ରାଶି ଘୋଷଣା କରାଯାଇଛି। ପ୍ରଥମ ପୁରସ୍କାର 20 ଲକ୍ଷ, ଦ୍ୱିତୀୟ 15 ଲକ୍ଷ, ତୃତୀୟ 10 ଲକ୍ଷ ଟଙ୍କା ଦିଆଯିବ ବୋଲି ଘୋଷଣା କରାଯାଇଛି। ବିଚାରକ ମଣ୍ଡଳୀ ଚାହିଁଲେ ପ୍ରତି କ୍ୟାଟାଗୋରୀ ସବ୍ କ୍ୟାଟାଗୋରୀ ପ୍ରସ୍ତୁତ କରି ପୁରସ୍କାର ରାଶି ଦେଇପାରିବେ। ନମ୍ବର 24, ମହଙ୍ଗା ହେବ ରିଚାର୍ଜ ପ୍ଲାନ୍। ଭାରତର କୋଟି କୋଟି ସ୍ମାର୍ଟଫୋନ୍ ୟୁଜରଙ୍କ ପାଇଁ ଏକ ଖରାପ ଖବର। ସମସ୍ତ ଟେଲିକମ୍ କମ୍ପାନୀ ରିଚାର୍ଜ ପ୍ଲାନ୍କୁ ପୁଣି ଥରେ ମହଙ୍ଗା କରିବା ପାଇଁ ଯାଉଛନ୍ତି। କରୋନା ଭାଇରସ ପାଇଁ କମ୍ପାନୀମାନଙ୍କର ସାମ୍ନାରେ ଆସିଥିଲା ଅନେକ ଚ୍ୟାଲେଞ୍ଜ। ଏହାର ମୁକାବିଲା ପାଇଁ ଏବେ ବିଭିନ୍ନ କମ୍ପାନୀ ପ୍ଲାନ୍ର ଦାମ ବଢ଼ାଇବା ପାଇଁ ଚାହୁଁଛନ୍ତି। ଆଗାମୀ 12ରୁ 18 ମାସ ମଧ୍ୟରେ ଦୁଇଥର ରିଚାର୍ଜ ପ୍ଲାନ୍ ମହଙ୍ଗା କରାଯିବ ବୋଲି EYE ସୂଚନା ଦେଇଛି। EYEର ମିଡ଼ିଆ ଏବଂ ଏଣ୍ଟରଟେନମେଣ୍ଟର ମୁଖ୍ୟ ପ୍ରଶାନ୍ତ ସିଂଘଲ କହିଛନ୍ତି ଯେ ଏବେ ନହେଲେ ବି କିଛିଦିନ ମଧ୍ୟରେ କମ୍ପାନୀ ଟାରିଫ ପ୍ଲାନ୍ ବଢ଼ାଇବା ନେଇ ଚିନ୍ତା କରୁଛି ଏବଂ ଏହା ଖୁବ୍ ଶୀଘ୍ର ଘୋଷଣା ମଧ୍ୟ ହେବ ବୋଲି ସେ କହିଛନ୍ତି। ନମ୍ବର 25, ପଛକୁ ହଟିଲା ଚୀନ ସେନା। ଭାରତ ଏବଂ ଚୀନ ବିବାଦ ନେଇ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ଚୀନ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ପରେ ଗଲୱାନ ଘାଟିରେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ଚୀନ ସେନା ଗଲୱାନ ଘାଟିରୁ 2 କିଲୋମିଟର ପଛକୁ ହଟିଥିବା ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଡୋଭାଲ ଏବଂ ଚୀନ ମନ୍ତ୍ରୀଙ୍କ ମଧ୍ୟରେ ଟେଲିଫୋନ ମାଧ୍ୟମରେ ହୋଇଥିବା ଏହି ଆଲୋଚନା ଚକ୍ରରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା LOC ନିକଟରେ ଉଭୟ ଦେଶ ସେନା ପ୍ରତ୍ୟାହାର କରିବା ପାଇଁ ସହମତି ପ୍ରକାଶ କରିଛନ୍ତି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଚାଇନା ସେନା ଗଲୱାନ ଘାଟିରୁ ସେନା ପ୍ରତ୍ୟାହାର କରିବା ସହିତ ସେଠାରେ ଲାଗିଥିବା ଟେଣ୍ଟଗୁଡ଼ିକୁ କାଢ଼ିବା ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ନମ୍ବର 26, ହ୍ୟୁମାନ ସାଗରଙ୍କ ନାଁରେ ଛେଣ୍ଡିପଦା ଥାନାରେ ଅଭିଯୋଗ। ପୁଣି ନିଜ ଗୀତକୁ ନେଇ ବିବାଦରେ ଫସିଛନ୍ତି ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଝିଅ ନୁହେଁ ତୁ କରୋନା ଭାଇରସ ଗୀତ ଗାଇ ବିବାଦ ହୋଇଥିବା ବେଳେ ଏବେ ପୁଣି ନୂଆ ବିବାଦ ହୋଇଛି ହ୍ୟୁମାନ ସାଗରଙ୍କ ନାଁରେ। ହ୍ୟୁମାନ ସାଗର ଏବେ ଗାଇଛନ୍ତି ଛେଣ୍ଡିପଦା ରାଣୀ ଗୀତ, ଯାହାକୁ ନେଇ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ଛେଣ୍ଡିପଦା ଥାନାରେ ହ୍ୟୁମାନ ସାଗରଙ୍କ ନାଁରେ ଏତଲା ମଧ୍ୟ ଦାୟର ହୋଇଛି। ଏତଲା ଦେଇଛନ୍ତି ଛେଣ୍ଡିପଦା ଯୁବକ ମଞ୍ଚ। ଅଭିଯୋଗ ହୋଇଛି ଯେ ଗୀତରେ ଛେଣ୍ଡିପଦା ନାରୀ ସମାଜ ପ୍ରତି ଅପପ୍ରଚାର କରାଯାଇଛି। ହ୍ୟୁମାନ ସାଗରଙ୍କ ସମେତ ଛେଣ୍ଡିପଦା ରାଣୀ ଗୀତକୁ ପ୍ରସ୍ତୁତ କରିଥିବା ପ୍ରଯୋଜନା ସଂସ୍ଥା, ଗୀତର ନିର୍ଦ୍ଦେଶକ, ଗୀତିକାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ନମ୍ବର 27, ଟି-20 ବିଶ୍ୱକପ୍ ଖବର। ଚଳିତ ସପ୍ତାହରେ ଟି-20 ବିଶ୍ୱକପ୍ ସ୍ଥଗିତ ରହିବା ନେଇ ଘୋଷଣା ହୋଇପାରେ।
ଚଳିତ ବର୍ଷ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍କୁ ସ୍ଥଗିତ ରଖିବା ଲାଗି ଔପଚାରିକ ଘୋଷଣା ଚଳିତ ସପ୍ତାହରେ ଆନ୍ତର୍ଜାତିକ କ୍ରିକେଟ ପରିଷଦ କରିପାରେ। ଶୁକ୍ରବାର ଦିନ ଆଇସିସି ଅଧିକାରୀମାନଙ୍କର ବୈଠକ ଡକାଯାଇଛି। ଏହି ବୈଠକ ପରେ ଆଇସିସି ଏହି ବିଶ୍ୱକପ୍କୁ ସ୍ଥଗିତ ରଖିବା ନେଇ ଔପଚାରିକ ଭାବେ ଘୋଷଣା କରିପାରନ୍ତି। ଚଳିତ ବର୍ଷ ଟି-20 ବିଶ୍ୱକପ୍ ଅକ୍ଟୋବର ଏବଂ ନଭେମ୍ବରରେ ଖେଳାଯିବାର ଥିଲା, କିନ୍ତୁ ଏହାକୁ ସ୍ଥଗିତ ରଖାଯାଇଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ 25ଟି ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।